ବିଜେପି ସରକାରକୁ ଅକଳରେ ପକାଇବାକୁ ମାସେ ଧରି କସରତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଅଗ୍ରାହ୍ୟ ହୋଇଗଲା ଅନାସ୍ଥା ପ୍ରସ୍ତାବ। ଗୃହ ଆରମ୍ଭର ଦିନକ ପୂର୍ବରୁ ପ୍ରସ୍ତାବ ଆଣିନଥିବାରୁ ଗ୍ରହଣ କଲେନି ବାଚସ୍ପତି। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଘୋଷଣା ହୋଇନି ଉପନିର୍ବାଚନ ତାରିଖ, ତିନି ଦଳର କସରତ ଆରମ୍ଭ। ଢୋଲକିଆଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ବିଜେଡି ଉପରେ ବିଜେପିର ଆଖି ନେଇ ବଢ଼ିଲା ଚର୍ଚ୍ଚା। ମୋହନ କହିଲେ, ନୂଆପଡ଼ାର ଦାୟିତ୍ୱ ମୋର। ରାଜ୍ୟରେ ମହିଳା ହିଂସା ଉପରମୁହାଁ। ଚମକାଇ ଦେଲା ବିଧାନସଭାରେ ଲିଖିତ ଉତ୍ତର। ବର୍ଷେ ଭିତରେ ରୁଜୁ ହୋଇଛି 37,000ରୁ ଅଧିକ ନାରୀ ନିର୍ଯାତନା ମାମଲା। ସେପଟେ ନିଜ ଦେହରେ କିରୋସିନ ଢାଳି ବଳଙ୍ଗା ପୀଡ଼ିତା ଆତ୍ମହତ୍ୟା କରିଥିବା ଗୃହକୁ ଜଣାଇଲେ ସରକାର। ଶାସକ ବିରୋଧୀ ମୁହାଁମୁହିଁ। ଶିଶୁ ମୃତ୍ୟୁକୁ ନେଇ ଦିନସାରା କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ପୁଅର ଜୀବନ ଚାଲିଯାଇଥିବା ଅଭିଯୋଗରେ ପରିବାର ଲୋକଙ୍କ ଧାରଣା। ଏମର୍ଜେନ୍ସି ୱାର୍ଡକୁ ଧସେଇ ପଶିଲେ ଆନ୍ଦୋଳନକାରୀ। 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନୁମୋଦିତ ମାର୍ଗଦର୍ଶିକାରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଫେରିବ ଶ୍ରୀଜୀଉଙ୍କର ରତ୍ନ ଆଭୂଷଣ। ସ୍ଥାନାନ୍ତର ପାଇଁ 11 ଜଣିଆ ପ୍ରାଧିକୃତ କମିଟି ଗଠନ। କାଲି ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। 10ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଣିପାରିବେ ମହାପ୍ରସାଦ। ସୁଦୂର ମାଲକାନଗିରିରୁ ଆସିଲା ସୁଶାସନର ନମୁନା। ପ୍ରଥମ ଥର ପାଇଁ ଗାଁରେ ପହଞ୍ଚିଲା ପୁରା ପ୍ରଶାସନ। ଅଭିଯୋଗ ଶୁଣିଲେ ଜିଲ୍ଲାପାଳ ଓ ଏସ୍ପି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସ୍ପଟରେ କଲେ ସମାଧାନ। ହିତାଧିକାରୀଙ୍କୁ ମିଳିଲା ସରକାରୀ ଯୋଜନାର ସୁବିଧା। ବିଭିନ୍ନ ବାହାନା କରି ବୀମା ଟଙ୍କା ଦେଉନାହାନ୍ତି କମ୍ପାନୀ। ଫୋନ୍ କଲେ ଉଠାଉନାହାନ୍ତି ବାବୁ। ବାରଦୁଆର ବୁଲି ହୀନସ୍ତା ହେଉଛନ୍ତି ଗୋପାଳକ। ମାତ୍ର 17% ଚାଷୀଙ୍କୁ ମିଳିଛି ବୀମା ରାଶି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଚୁପ୍ ବସିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଏବଂ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ଆତ୍ମହତ୍ୟା କରିଥିବା ପୋଲିସ କମିଶନରଙ୍କ ସୂଚନା। ଯାଜପୁରରୁ ମୃତଦେହ ଆଣି ଚନ୍ଦକାରେ ଫୋପାଡ଼ିଥିଲେ ଅପହରଣକାରୀ। ଗଜପତିରୁ 4 ଗିରଫ। ସେପଟେ ଚାକିରି ନାଁରେ 1.5 କୋଟି ନେଇ ଜ୍ୟୋତ୍ସ୍ନା ରାଣୀ ଚମ୍ପଟ।